Hello friends, welcome to Digital Odisha. ଆଜି ଆମେ ଓଡ଼ିଶା ଏବଂ ଭାରତର ପ୍ରମୁଖ ହ୍ରଦମାନଙ୍କ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଟପିକ୍। ଦେଖନ୍ତୁ, ଆଜି ଆମେ ଏହାକୁ ଟ୍ରିକ୍ ହିସାବରେ ମନେ ରଖିବା, ଯାହାକି ଆପଣ ଇଜିଲି ମନେ ରଖିପାରିବେ। ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଏବଂ ଫୁଲ୍ ଦେଖନ୍ତୁ, ସବୁ ଜାଣିପାରିବେ। ଯଦି ଏକ୍ଜାମ୍ରେ ଭାରତର କିମ୍ବା ଓଡ଼ିଶାର କିଛି ବି ହ୍ରଦ ବିଷୟରେ କ୍ୱେଶ୍ଚନ୍ ଆସେ, ଆପଣ ଇଜିଲି ଏକ୍ଜାମ୍ ଟାଇମ୍ରେ ସଲ୍ଭ କରି ଆସିବେ। ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଆମ ଟ୍ରିକ୍କୁ ମୁଁ ଆମ ଛୋଟ ଛୋଟ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇବି ଆଉ ଛୋଟ ଛୋଟ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ମୁଁ ୟାଦ ରଖେଇବି। ଯଦି ଆମର ମନ ଦେଇକି ଦେଖିବେ, ଆପଣଙ୍କୁ ଟିକେ ମଜା ବି ଲାଗିବ, ଆପଣଙ୍କୁ ଅଲଗା ବି ଲାଗିବ। କିନ୍ତୁ ଏ ଷ୍ଟୋରି ମାଧ୍ୟମରେ ଆପଣଙ୍କର ମନରେ ପୁରା ଇଏ ଆଙ୍କି ହେଇଯିବ ଛବି ବୋଲି। ଆପଣ ଦେଖିଦେଲେ ଚାରିଟା ଅପସନ୍ ଇଜିଲି କରିପାରିବେ। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ କ'ଣ ହ୍ରଦ ଅଛି? ବୁଲର ହ୍ରଦ ଅଛି, ବେରିନାଗ ହ୍ରଦ ଅଛି, ଶେଷନାଗ ହ୍ରଦ ଅଛି, ଅନନ୍ତନାଗ ହ୍ରଦ ଅଛି, ନଗିନା ହ୍ରଦ ଅଛି ଆଉ ଡଲ୍ ହ୍ରଦ ଅଛି। ଦେଖନ୍ତୁ କେମିତି ମନେ ରଖିବେ। ବୁଲର ହ୍ରଦ, ବୁଲରକୁ ଦେଖନ୍ତୁ, ବୁଲର ସହିତ କୁଲରକୁ ଆମର ଯେଉଁ ରିଲେଟେଡ଼ କରିବେ। Cooler, Bular, cooler, Bular, cooler, cooler, cooler ଆମର ତ ଥଣ୍ଡା ପାଇଁ ବ୍ୟବହାର କରାଯାଇଥାଏ। ଆମର ଥଣ୍ଡା ପାଇଁ ବ୍ୟବହାର କରାଯାଇଥାଏ। ଆଉ ସବୁଠୁ କୁଲର ସିଟି କେଉଁଟା? କୁଲର ସିଟି ହେଉଛି ଜାମ୍ମୁ କାଶ୍ମୀର। ଆମର ଜାମ୍ମୁ କାଶ୍ମୀର ହେଉଛି ଭାରତର ସବୁଠୁ କୁଲର ସିଟି ହେଲା। କୁଲ ସିଟି ମାନେ କୁଲର ସିଟି ହେଲା। ସେଥିରୁ ଆମର କୁଲରରୁ ଆମର ଜାମ୍ମୁ କାଶ୍ମୀର ୟାଦ କରିପାରିବେ। କୁଲର ମାନେ ବୁଲର। ତାପରେ ଯେତେକ ନାଗ ଆସିବ, ନାଗ ଯଦି ଆସିଲେ ନା ସାପ ଯଦି ଆମର ନାଗ, ନାଗ କ'ଣ? ସାପ। ନାଗିନା କ'ଣ? ନାଗ, ନାଗ ସାପ। ସାପ ଯଦି ଆସୁଛି ଆପଣଙ୍କର ହ୍ରଦ, ସେ ନାଁ ଆସୁଛି, ଆପଣ ଜାଣିବେ ଜାମ୍ମୁ କାଶ୍ମୀର ଅଛି ବୋଲି। ତାପରେ ଦେଖନ୍ତୁ ଡଲ୍ ହ୍ରଦ। ଦେଖ, ଡଲ୍ ହ୍ରଦ କେମିତି ଆମର ରିଲେଟେଡ଼ କରିବେ। ଡଲ୍ରେ ଯଦି ଆପଣ ଯଦି ଡରେ ଆକାର ମାତ୍ରା ଆଉ ଲରେ ଯଦି ହର୍ଷେଇକି ମାତ୍ରା ଯଦି କ'ଣ ହେଉଛି? ଡାଲି ଯାଉଛି। ଜାମୁ ଡାଲି, ଜାମୁ ଡାଲି ହେଲା। ଜାମୁ ଡାଲିକୁ ଡଲ୍ରେ, ଡାଲିରେ ଡଲ୍, ଜାମୁକୁ ଡାଲିରେ ଆମର ହେଲା ଡଲ୍ ହ୍ରଦ। ତାପରେ ଦେଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁ ବୁଲର ହ୍ରଦ ଅଛି ନା, ଏଇଟା ହେଉଛି ଆମର ମିଠା ପାଣିର ହ୍ରଦ, ସବୁଠୁ ବଡ଼ ମିଠା ପାଣିର, ଭାରତର ସବୁଠୁ ବଡ଼ ମିଠା ପାଣିର ହ୍ରଦ। ତାପରେ ଦେଖନ୍ତୁ ଓଡ଼ିଶାରେ କେଉଁଟା ଅଛି? ଓଡ଼ିଶାରେ ଚିଲିକା ଅଛି, ଆପଣ ଜାଣିଛନ୍ତି। ଚିଲିକା ଦେଖନ୍ତୁ କେମିତି ୟାଦ ରଖିବେ। ଚିଲିକା, ଚିଲ୍ ଚିଲ୍, ଚିଲିକା ମାନେ ଚିଲ, ଚିଲିକାକୁ ଚିଲ ସହିତ କରିବେ। ଆଉ ଓଡ଼ିଶା, ଓଡ଼ିଶା ମାନେ ଉଡ଼, ଉଡ଼ି, ଚିଲିକା ଉଡ଼ିଥାଏ, ଚିଲିକା ଉଡ଼ିଥାଏ ମାନେ ଆମର ଚିଲିକା ଓଡ଼ିଶା। ତାପରେ ଦେଖନ୍ତୁ, ଏହା ହେଉଛି ଆମର ଭାରତର ବଡ଼ ଲୁଣି ହ୍ରଦ ହେଲା। ତାପରେ ଓଡ଼ିଶାର ଅନ୍ୟାନ୍ୟ ଦେଖନ୍ତୁ କ'ଣ ଆମର ହ୍ରଦ ସବୁ। କାଞ୍ଜିଆ, କାଞ୍ଜିଆ ଅଛି କଟକରେ। କାଞ୍ଜିଆ ହ୍ରଦ କଟକରେ ଅଛି, ଯେଉଁଟା ଆମର ନନ୍ଦନକାନନ ପାଖରେ ଅଛି। ତାପରେ ଟାମ୍ଫଡ଼ା ଖୋର୍ଦ୍ଧାରେ ଅଛି। ସର ହ୍ରଦ ଅଛି ପୁରୀରେ। ଆଉ ଅଂଶୁପା ହ୍ରଦ ଯେଉଁ ଅଛି, ସେଟା ହେଉଛି କଟକରେ। ଓକେ। ତାପରେ ଦେଖନ୍ତୁ ମଣିପୁର। ମଣିପୁର କେମିତି ଆମର ୟାଦ ରଖିବେ? ଦେଖନ୍ତୁ, ମଣିପୁରରେ ଅଛି ଲୋକଟକ ଝିଲ ବା ଲୋକଟକ ହ୍ରଦ। କେମିତି ଦେଖନ୍ତୁ ମନେ ରଖିବେ। ମଣିକୁ ଆମର ମଣି ସହିତ ଆମର ଯେଉଁ କନେକ୍ଟ କରିବେ। ମଣି, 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 ମଣି କାହା ପାଖରେ ହୋଇଥାଏ? ଲୋକଙ୍କ ପାଖରେ ମଣି ହୋଇଥାଏ। ମଣି କାହା ପାଖରେ ହୋଇଥାଏ? ଲୋକଙ୍କ ପାଖରେ ହୋଇଥାଏ। ତେଣୁ ଲୋକ ପାଇଁ ମାନେ ମଣି ଲୋକ, ଲୋକ ମାନେ ମଣି, ମଣି ଲୋକଟକ ହେଲା। ଆପଣ ଥରେ ଦେଖନ୍ତୁ ଏଇଟା, ଆପଣ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଲଗାଇବା, ଆପଣ ନିଶ୍ଚିତ ବୁଝିପାରିବେ। ତାପରେ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନରେ ଯେଉଁ ହ୍ରଦ ଅଛି କେମିତି ଆମର ୟାଦ ରଖିବେ? ଦେଖନ୍ତୁ କ'ଣ କ'ଣ ଅଛି। ରାଜବନ୍ଦର ଅଛି, ଲୁନକର ନସର ଅଛି ଆଉ ଫତେ ସାଗର ଅଛି ହେଲା। କେମିତି ୟାଦ ରଖିବେ ଦେଖନ୍ତୁ। ରାଜମନ୍ଦର, ରାଜମନ୍ଦର ହ୍ରଦରେ ଦେଖନ୍ତୁ ରାଜ, ରାଜ ଦେଖନ୍ତୁ ରାଜସ୍ଥାନ, ରାଜସ୍ଥାନରେ ପହିଲା ଅକ୍ଷର ମିଶି ଯାଉଛି ହେଲା। ପହିଲା ଅକ୍ଷର ଆପଣ ରିଲେଟେଡ଼ କରିବେ ରାଜସ୍ଥାନକୁ ରାଜମନ୍ଦର। ତାପରେ ଦେଖନ୍ତୁ ଲୁନରକର ନସର, ଲୁନକର ନସର। ଦେଖନ୍ତୁ କେମିତି ୟାଦ ରଖିବେ। ଫାର୍ଷ୍ଟ ୱାର୍ଡ଼ ଦେଖନ୍ତୁ, ଲୁ। ଲୁ କାହାକୁ କୁହାଯାଇଥାଏ? ଯେଉଁ ସମୟରେ ଆମେ ଗରମ ପବନ ବହିଥାଏ, ବେଶୀ ପରିମାଣରେ ଗରମ ପବନ ବହିଥାଏ, ସେ ସମୟରେ ଆମେ ଲୁ କହିଥାଉ। ସେ ପବନକୁ ଆମେ ଲୁ କହିଥାଉ ହେଲା। ଆଉ ଲୁ ପବନ ବେଶୀ କେଉଁଠି ବହିଥାଏ? ରାଜସ୍ଥାନରେ ବହିଥାଏ। କେମିତି? ରାଜସ୍ଥାନରେ ଆମର ବେଶୀ ଗରମ ହୋଇଥାଏ। ଆଉ ରାଜସ୍ଥାନରେ ଗରମ ହେବାର ମେନ୍ କାରଣ ହେଉଛି ସେଠି ବେଶୀ ମରୁଭୂମି, ସେଥିପାଇଁ ବେଶୀ ଗରମ ହୋଇଥାଏ ହେଲା। ସେ ଲୁରୁ ଆପଣ ରାଜସ୍ଥାନକୁ ରିଲେଟେଡ଼ କରିପାରିବେ, ଲୁରୁ ଲୁନକର ନସର। ତାପରେ କିନ୍ତୁ ଫତେ ସାଗର। ଫତେ ସାଗର କେମିତି ୟାଦ ରଖିବେ ଦେଖନ୍ତୁ। ଆମର ଏମିତି ବି ୟାଦ ରଖିପାରିବେ ଯେ ଗୋଟେ ରାଜା ଥିଲା, ତା ନାଁ ଥିଲା ଫତେ ସାଗର ହେଲା। ଗୋଟେ ରାଜା ଥିଲା, ତା ନାଁ ଥିଲା ଫତେ ସାଗର। ରାଜାରୁ ରାଜସ୍ଥାନ ଆଉ ଫତେ ସାଗରରୁ ଫତେ ସାଗର। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କେମିତି କ'ଣ ଆସିବ ଦେଖନ୍ତୁ। ଦେବତାଲ, ଖୁରବତାଲ, ସାତତାଲ, ବେନିତାଲ, ରାକ୍ସତାଲ ଆଉ ମାଲାତାଲ ହେଲା। ଯେତେକ ତାଲ ଆସୁଛି, ଆପଣ ଜାଣିପାରିବେ ସେଟା ହେଉଛି ଉତ୍ତରାଖଣ୍ଡରେ। ଯଦି ଆମର ହ୍ରଦରେ ତାଲ ଆସିଲା, ତାଲ ଆସିଲା, ଆପଣ ଜାଣିପାରିବେ ସେଟା ଉତ୍ତରାଖଣ୍ଡରେ ଅଛି। କେମିତି ଦେଖିବେ ଦେଖନ୍ତୁ। ଆମର ଆପଣ ଯେତେବେଳେ ଗୋଟେ ଉତ୍ତର ଦିଅନ୍ତି, ଆପଣ ଯଦି କୌଣସି କ୍ଲାସ୍ରେ କିମ୍ବା ଆପଣଙ୍କର କଲେଜ କିମ୍ବା ସ୍କୁଲରେ ଯଦି ଉତ୍ତର ଦେବେ, ଆପଣ ସାଙ୍ଗମାନେ କ'ଣ କରନ୍ତି? କରତାଳି ଦିଅନ୍ତି, ତାଳି ଦିଅନ୍ତି ନା? ସେମିତି ଆମର ଉତ୍ତର ତାଲି, ଉତ୍ତର ତାଲି ମାନେ ଉତ୍ତରାଖଣ୍ଡ, ତାଲିରୁ ତାଲ ହେଲା, ଉତ୍ତରା ତାଲ। ଯେତେକ ତାଲ ଆସିବ ଆପଣ ଜାଣିପାରିବେ ସେଟା ହେଉଛି ଉତ୍ତରାଖଣ୍ଡରେ ଅଛି। ତାପରେ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ ଅଛି? ଲୋନାର ହ୍ରଦ ଅଛି, ଲୋନାର ହେଲା। ଦେଖନ୍ତୁ କେମିତି ୟାଦ ରଖିବେ ୟାକୁ। ବହୁତ ମୁସ୍କିଲରେ ଆମର ମୁଁ ଟ୍ରିକ୍ ପାଇଲିନି, କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଆମର ମଜାକିଆ ହିସାବରେ ଟ୍ରିକ୍ କହୁଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଆମର ଝଗଡ଼ା ଲାଗିଲେ ହେଲା, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଆଉ ସ୍ୱାମୀ ସେଥିରେ ଆମର ଝଗଡ଼ା ଲାଗି ଏତେ ଝଗଡ଼ା ବଢ଼ିଗଲା ଯେ ସ୍ୱାମୀ ରାଗିଗଲା, ସ୍ତ୍ରୀକୁ କହିଲା କିଛି ଗୋଟେ ମୋତେ ଦେଇଦେ, ମୁଁ ଖାଇକି ମରିଯାଏ ହେଲା। ତାପରେ ଆମର ସ୍ତ୍ରୀ କ'ଣ କଲା? ଆମର ମୋହରା ଲୋ ନା, ସେ କ'ଣ କହିଲା? ମୋହରା ଲୋ ନା ହେଲା, ମୋହରା ନିଅ ମାନେ ମୋହରା ଲୋ ନା ହେଲା। ଦେଖନ୍ତୁ, ମହାରାଷ୍ଟ୍ର ଲୋନା, ମୋହରା, ମୋହରା ମାନେ ମହାରାଷ୍ଟ୍ର, ଲୋନା, ଲୋନା ମାନେ ଲୋନାର ହେଲା। ଏମିତି ବି ୟାଦ ରଖିପାରିବେ। ତାପରେ ଦେଖନ୍ତୁ ସିକିମ୍। ସିକିମ୍ରେ ଅଛି ଚଲାମୁ ହ୍ରଦ ହେଲା। ଆଉ ଏଇଟା ହେଉଛି ସବୁଠୁ ଅଧିକ ଉଚ୍ଚ ଥିବା ଆମର ଯେଉଁ ହ୍ରଦ ହେଲା। ତ ଆମର ସିକିମ୍ରେ ଅଛି ଚଲାମୁ ହ୍ରଦ, ଏଇଟା ହେଉଛି ଆମର ସବୁଠୁ ଅଧିକ ଉଚ୍ଚରେ ଏହି ହ୍ରଦ ରହିଛି। କେମିତି ୟାଦ ରଖିବେ ଦେଖନ୍ତୁ, ସିକିମ୍, ସିକିମ୍ରୁ ଆପଣ ସିକିମି, ସିକିମିକୁ ଇଏ ଆମର ସିକିମି ଆମର ୟାଦ ରଖିବେ, ଆଉ ଚଲାମୁରୁ ଚଲାମି ହେଲା। ଦେଖନ୍ତୁ, ମୁଁ ସାଇକେଲ ଚଲେଇ ଜାଣିନି, ମୋତେ ମୁଁ ମାଗିଛି ମୋ ବାପାକୁ ସାଇକେଲ କି ମୋ ସାଙ୍ଗକୁ ସାଇକେଲ ମାଗୁଛି, ମୋତେ ସାଇକେଲ ଦିଅ, ମୁଁ ଯେଉଁ ଶିଖିମି ଆଉ ଚଲାମି ହେଲା। ଦେଖନ୍ତୁ କେମିତି, ମୋତେ ସାଇକେଲ ଦିଅ, ମୁଁ ଶିଖିମି ଆଉ ଚଲାମି। ସିକିମିରୁ ସିକିମ୍ ଆଉ ଆମର ଚଲାମିରୁ ଚଲାମୁ। ଓକେ। ତାପରେ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶରେ କ'ଣ ଅଛି ଦେଖନ୍ତୁ, ପୁଲିକଟ ହେଲା। ଦେଖନ୍ତୁ ଆମର କେମିତି ୟାଦ ରଖନ୍ତୁ ପୁଲିକଟକୁ। ଆପଣ ଜାଣିଥିବେ ଆମର ଯେଉଁ ପ୍ରାୟତଃ ଗାଁ ଗହଳି ପିଲାମାନେ ସମସ୍ତେ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ କାମ କରିବାକୁ ଯାଉଛନ୍ତି, ସେଠି ଆମର ଯେଉଁ କମ୍ପାନୀରେ କାମ କରୁଛନ୍ତି। ଆଉ ସେମାନେ ଯେତେବେଳେ ଘରକୁ ଆସିବେ ଦେଖିଥିବେ ତାଙ୍କର ପୁରା ଫୁଲ୍ କୋଟ୍ ବୁଲୁଥିବେ, ପୁରା ଫୁଲ୍ ଯେଉଁ 4-5 ଦିନ ବୁଲିବେ ନା, ପୁରା ଫୁଲ୍ କୋଟ୍ରେ ବୁଲିବେ ହେଲା। ସେ ଫୁଲ୍ କୋଟ୍ରୁ ଆପଣ ଯେଉଁ ୟାଦ ରଖିବେ ପୁଲିକଟ ହେଲା, ଫୁଲ୍ କୋଟ୍ରୁ ପୁଲିକଟ। ଯେତେବେଳେ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଆସିଲା, ଆପଣ ଯେଉଁ ପିଲାମାନଙ୍କ କଥା ୟାଦ ରଖିବେ, ତାମିଲନାଡ଼ୁ ପିଲାମାନେ ଆସିଲା ପରେ ଫୁଲି କୋଟ୍ରେ ବୁଲନ୍ତି, ପୁରା ଫୁଲ୍ କୋଟ୍ରେ ବୁଲିବେ ହେଲା। ସେ ଫୁଲ୍ କୋଟ୍ରୁ ପୁଲିକଟ ଆମର ୟାଦ ରଖିବେ ହେଲା। ତାପରେ ଦେଖନ୍ତୁ କେରଳ। କେରଳରେ ଅଛି କ'ଣ? ବେମ୍ବାନଡ଼ ହ୍ରଦ ହେଲା, ବେମ୍ବାନଡ଼। ଆଉ ଦେଖନ୍ତୁ କେମିତି ୟାଦ ରଖିବେ, ବେମ୍ବୋ। ବେମ୍ବୋ ମାନେ କ'ଣ? ଓଡ଼ିଆରେ କ'ଣ କୁହାଯାଏ? ବାଉଁଶ। ବାଉଁଶକୁ ବେମ୍ବୋ କୁହାଯାଏ ହେଲା। ଆମର କ'ଣ କହନ୍ତି ଯେଉଁ କରଲା ଗଛ ଗାଁରେ, ଆପଣ ଯଦି ଗାଁରେ ଯାଇଥିବେ କେବେ କି ଆପଣ ଯଦି ଗାଁରୁ ହେଇଥିବେ ଜାଣିବେ, ଯେଉଁ କରଲା ଗଛ ଲଗାଯାଏ ସେଟା ଆମର ଯେଉଁ ବାଉଁଶ ଭାଡ଼ିକି ଲଗାଯାଏ। ବାଉଁଶକୁ ଆମର ଯେଉଁ ସୂତାରେ ବାନ୍ଧିକି ଭାଡ଼ି ହିସାବରେ ଲଗାଯାଏ ହେଲା, କାହିଁକି ସେ କରଲାଟା ଆମର ଭଲସେ ହେବ ବୋଲି ହେଲା, ବାଉଁଶ ଭାଡ଼ି କରାଯାଏ। ସେଥିପାଇଁ ଆମର ଯଦି କେରଳ ଆସିଲେ ଆପଣ କରଲା ୟାଦ କରିବେ, ଆଉ ବେମ୍ବୋ ମାନେ ବାଉଁଶ ଭାଡ଼ି ହେଲା। ସେ କେରଳ ବେମ୍ବୋ ହେଲା, କେରଳରୁ ବେମ୍ବାନଡ଼ ହ୍ରଦ। ଦେଖନ୍ତୁ ବେମ୍ବାନଡ଼ ହ୍ରଦର ଆମର କିଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖନ୍ତୁ, ମନେ ରଖନ୍ତୁ। ଯେଉଁ ଆମର ଯେଉଁ ଏଇ ଯେଉଁ ବେମ୍ବାନଡ଼ ହ୍ରଦ ଭିତରେ ଆମର ଗୋଟେ ୱେଲିଂଟନ୍ ବୋଲି ଗୋଟେ ଦ୍ୱୀପ ଅଛି ହେଲା, ଗୋଟେ ୱେଲିଂଟନ୍ ବୋଲି ଦ୍ୱୀପ ଅଛି। ଆଉ ସେଟା ହେଉଛି ଭାରତର ସବୁଠୁ ଯେଉଁ ଛୋଟ NH 47 ଏଇ ୱେଲିଂଟନ୍ ଦ୍ୱୀପରେ ରହିଛି ହେଲା। ଆଉ ଥରେ ଦେଖନ୍ତୁ, ବେମ୍ବାନଡ଼ ହ୍ରଦ ଭିତରେ ଗୋଟେ ୱେଲିଂଟନ୍ ଭଳି ଦ୍ୱୀପ ରହିଛି, ଆଉ ସେ ୱେଲିଂଟନ୍ ଦ୍ୱୀପରେ ଆମର NH 47, ଯେଉଁଠି ଆମର ଭାରତର ସବୁଠୁ ଛୋଟ NH, ସବୁଠୁ ଛୋଟ NH ରାସ୍ତା, ସେଇଟା ଆମର ୱେଲିଂଟନ୍ ଦ୍ୱୀପରେ ରହିଛି ହେଲା। ତାପରେ ଦେଖନ୍ତୁ ଯେଉଁଟା ଆମର ଏକ୍ଜାମ୍ ପୂର୍ବମାନଙ୍କର ଏକ୍ଜାମ୍ ମାନଙ୍କୁ ଯେଉଁଟା ପଚରା ଯାଇଥିଲା ସେ ବିଷୟରେ କିଛି କ୍ୱେଶ୍ଚନ୍ ନେଇକି ମୁଁ ଡିସ୍କସନ୍ କରିଛି। ଦେଖନ୍ତୁ, ଭାରତର ସବୁଠୁ ବିଶାଳତମ ଲେଗୁନ୍ ହ୍ରଦ କେଉଁଟା? ଆମର ଅପସନ୍ ଦେଇଛି ବେମ୍ବାନଦ ହ୍ରଦ, ପୁଲିକଟ ହ୍ରଦ, ଚିଲିକା ଲେଗୁନ୍ ଆଉ କୌଲେକ ଲେଗୁନ୍। ଦେଖନ୍ତୁ, ଭାରତର ସବୁଠୁ ବିଶାଳତମ ଲେଗୁନ୍ ହେଉଛି ଆମର ଉତ୍ତର କେଉଁଟା? ଚିଲିକା ଲେଗୁନ୍। ଦେଖନ୍ତୁ, ଚିଲିକା ହେଉଛି ଭାରତର ସବୁଠୁ ଆମର ଯେଉଁ ବଡ଼ ଲେଗୁନ୍। ଲେଗୁନ୍ କାହାକୁ କୁହାଯାଇଥାଏ ନା ସମୁଦ୍ର ଭିତରୁ ଆମର ଯଦି ଗୋଟେ ପାଣି ଆସିକି ଆମର ସ୍ଥଳ ଆଡ଼କୁ ଯଦି ମାଡ଼ି ଆସିଥାଏ ଆଉ ସେଟା ଯଦି ଆମର ହ୍ରଦ ଭଳିଆ ହେଇଥାଏ, ତାକୁ ଆମେ ଲେଗୁନ୍ କହିଥାଉ ହେଲା। ଆଉ ଲେଗୁନ୍ ହେଉଛି ଆମର ଚିଲିକା ଲେଗୁନ୍ ହେଉଛି ଭାରତର ସବୁଠୁ ବଡ଼ ଲେଗୁନ୍। ତାପରେ ଦେଖନ୍ତୁ ସେକେଣ୍ଡ ହେଉଛି ପ୍ରସିଦ୍ଧ ଚିଲିକା ହ୍ରଦ କେଉଁଠି ଅଛି? ପ୍ରସିଦ୍ଧ ଚିଲିକା ହ୍ରଦ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଦେଇଛି ରାଜସ୍ଥାନ, ଓଡ଼ିଶା, ଝାଡ଼ଖଣ୍ଡ, ସିକିମ୍। ଦେଖନ୍ତୁ କେଉଁଥିରେ ଅଛି? ଓଡ଼ିଶାରେ ଅଛି। ଆପଣ ୟାଦ ରଖିଛନ୍ତି ଚିଲିକାରୁ ଚିଲି, ଆମର ଚିଲ୍, ଆଉ ଆମର ଓଡ଼ିଶାରୁ ଉଡ଼ ହେଲା, ଚିଲ ଉଡ଼ୁଥିଲା, ଚିଲ ଉଡ଼ୁଥିଲାରୁ ଚିଲିକା ଓଡ଼ିଶା। ତାପରେ ଦେଖନ୍ତୁ ନାଗିନ ହ୍ରଦ କେଉଁଠି ଅଛି? ଅପସନ୍ ଦେଇଛି ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ। ଦେଖନ୍ତୁ ନାଗିନ, ନାଗିନ କହିଥିଲି ଆପଣଙ୍କୁ ସାପ, ସାପ ଯେଉଁଠି ଆପଣଙ୍କ ସାପ ହ୍ରଦ କହିବ ସେଇଠି ଆପଣ ଜାଣିବେ ଜାମ୍ମୁ କାଶ୍ମୀର ଅଛି ହେଲା। ଏଠୁ ଆମର ଆନ୍ସର୍ ହେବ ଜାମ୍ମୁ କାଶ୍ମୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମର କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ ବୋଲି କହିଛି ହେଲା। ଦେଖନ୍ତୁ ଲୋକଟକ ମହାରାଷ୍ଟ୍ର, ପୁଲିକଟ ଜାମ୍ମୁ କାଶ୍ମୀର, ଲୋନାର ତାମିଲନାଡ଼ୁ ଆଉ ବୁଲର ମଣିପୁର ଦେଇଛି। କେମିତି ତାକୁ ଯୋଡ଼ିବେ ଦେଖନ୍ତୁ। ଲୋକଟକ୍, ଲୋକଟକ୍ କେଉଁଠି ଅଛି? ଆମ ଲୋକଟକ୍ ମଣି, ଯେଉଁଠି ଆମର ମଣି ଲୋକ ପାଇଥିଲେ, ତ ସେଠି ଆମର ଲୋକ ମଣି କାହା କିଏ ପାଇଥାନ୍ତି? ଲୋକ ପାଇଥାନ୍ତି, ହେଲା। ଲୋକ ମଣି ହେଲା, ଲୋକଟୁ ଲୋକଟକ୍ ରହୁଛି ମଣିପୁର। ତାପରେ ପୁଲିକଟ, ପୁଲିକଟ କ'ଣ ହେବ? ଦେଖନ୍ତୁ, ଆପଣ ୟାଦ ରଖନ୍ତୁ ଟ୍ରିକ୍। ପୁଲିକଟ ଯେଉଁ ହେଇଥିଲା କ'ଣ, ଯେଉଁମାନେ ଆମର ତାମିଲନାଡ଼ୁ ଯେଉଁ ପିଲାମାନେ ଆସିଥିଲେ, ସେମାନେ କ'ଣ କରିଥିଲେ? ଆମର ନୂଆ ନୂଆ ପୁରା ଫୁଲ୍ କଟ୍ରେ ବୁଲନ୍ତି, ହେଲା। ସେ ତାମାନେ ସେଇଟା ଆମର ୟାଦ କରିବେ, ପୁଲିକଟ ତାମିଲନାଡ଼ୁ। ତାପରେ ଲୋନାର, ୟାଦ ରଖିବେ ସେଇ ଟ୍ରିକ୍। ଆମର ଯେଉଁ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ, ଆଉ ସେ କହି ସ୍ତ୍ରୀ କହିଥିଲା କି ଯେଉଁ ମୋହରା ଲୋନା, ହେଲା, ମୋହରା ଲୋନା ନା ମହାରାଷ୍ଟ୍ର। ତାପରେ ବୁଲର ଝିଲ, ବୁଲର ଆମର କେଉଁଠି ଅଛି? ଜାମ୍ମୁ କାଶ୍ମୀର ଅଛି। ଦେଖନ୍ତୁ, ଜାମ୍ମୁ କେମିତି ୟାଦ ରଖିବେ? ଜାମ୍ମୁ କାଶ୍ମୀର ବୁଲର, ବୁଲରରୁ କୁଲର ଆମର ୟାଦ କରିଥିଲେ, ବୁଲର କୁଲର, କୁଲର ସବୁଠୁ ଜାମ୍ମୁ କାଶ୍ମୀର ହେଉଛି ସବୁଠୁ କୁଲର ସିଟି, ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଲୋକଟକ୍ ଗୋଟିଏ କ'ଣ? ଲୋକଟକ୍ ଗୋଟିଏ କ'ଣ? ଲୋକଟକ୍ କ'ଣ? ଆନ୍ସର୍ ଆମର ଯେଉଁ ଅପସନ୍ ଦେଇଛି ହ୍ରଦ, ଝରଣା, ନଦୀ, ପର୍ବତ। କ'ଣ ହେବ? ନାଇଁ, ଲୋକଟକ୍ ଗୋଟେ ହ୍ରଦ। ତାପରେ ଦେଖନ୍ତୁ, ସବୁଠୁ ଉଚ୍ଚରେ ଥିବା ହ୍ରଦ କେଉଁଟା? କେଉଁଟା? ଦେଖନ୍ତୁ, ଅପସନ୍ ଦେଇଛି ପୁଲର, ଲୋକଟକ୍, ଲୋନାର, ଚୋଲାମୁ। କେଉଁଟା ଆପଣଙ୍କର ସବୁଠୁ ବଡ଼ ଉଚ୍ଚରେ ଥିବା ହ୍ରଦ ହେଉଛି ଚୋଲାମୁ। ଆଉ ଚୋଲାମୁ କେଉଁଠି ଅଛି? ଏଇଟା ହେଉଛି ସିକିମରେ ଅଛି। ସିକିମ କେମିତି ଜାଣିପାରିଲେ ତ? ସିକିମ ବୋଲେ ମୁଁ ସାଇକେଲ ଶିଖି ପାରୁନଥିଲି, ମୁଁ କହିଲି ମୋତେ ସାଇକେଲ ଦିଅ, ମୁଁ ଶିଖିମି ଆଉ ଚଲାମି। ଚଲାମୁରୁ ଚଲାମିରୁ ଚଲାମୁ ଆଉ ସିକିମିରୁ ସିକିମ, ହେଲା। ଫ୍ରେଣ୍ଡସ୍, ଇଏ ଥିଲା ଟ୍ରିକ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ବି ଆପଣଙ୍କ ଉପରେ ଡାଉଟ୍ ଅଛି, ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ବହୁତ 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 ଟ୍ରିକ୍ ଆହୁରି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ଆଉ ଭିଡ଼ିଓ ଶେଷ ଯାଏଁ ଦେଖି ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଏ।